Welcome to our YouTube channel Priva Journey. ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. Jay Jagannath. And ଆଜି ହେଲା କି ଆକ୍ଚୁଆଲି କାଲି ଯେତେବେଳେ ଆମେ ଆସିଲୁ, ସୋ ଆମର ଗୋଟେ କୋରିୟର ଆସିଥିଲା, ଯେଉଁଟାକି ଘରୁ ପଠେଇଥିଲେ ନନା ଭାଉଜ। ସୋ ସେଇଟା ଆମେ ନଥିଲୁ ଯେହେତୁ, ସିଏ ଡୋର୍ ପାଖରେ ସେ ପାର୍ସଲଟା ରଖି ଯାଇଥିଲେ। ସୋ ପାର୍ସଲ ଏବେ ମୁଁ ଖୋଲିନି, ତ ଦେଖିବା ତା ଦେହରେ କ'ଣ ଅଛି। ଆଣ୍ଡ ହଁ, ମୁଁ ଜାଣିଛି ଆକ୍ଚୁଆଲି ତା ଦେହରେ କ'ଣ ଅଛି, କିନ୍ତୁ ମୁଁ ଏବେ ସେୟାର କରିବି ତା ଭିତରେ କ'ଣ ଅଛି ଆଉ ତାର କାହିଁକି ଏଇଟା ବି, ସେଇଟା ବି ମୁଁ ଆପଣମାନଙ୍କୁ କହିବି। So now it's time କି ଆମେ ପାର୍ସଲଟା ଓପନ୍ କରିବା। ଆକ୍ଚୁଆଲି ଏଇଟା ହେଲା ସେ ପାର୍ସଲ। ସୋ ଆପଣମାନଙ୍କୁ ଦେଖିକି ବହୁତ ହି ହସ ଲାଗିବ ୟା ଦେହରେ କ'ଣ ଅଛି, କିନ୍ତୁ ଆମମାନଙ୍କୁ ବହୁତ ଖୁସି ଲାଗୁଛି, because ଆର ବର୍ଷ ଯେତେବେଳେ ଆମେ ଓଡ଼ିଶାରେ ଥିଲୁ, ଏଇଟା ଆମ ଘରେ ହୁଏ, ତ ବହୁତ ସାରା ଆମେ ଖାଇଛୁ। ତ ଏଥର ଆମେ ବହୁତ ମିସ୍ କରୁଥିଲୁ ଘରକୁ ବି ଆଣ୍ଡ ଏସବୁ ଜିନିଷକୁ ବି, କାହିଁକି ନା ଆର ବର୍ଷ ଆମେ ଓଡ଼ିଶାରେ ଥିଲୁ, ଘର ପାଖରେ ଥିଲୁ, ଏବେ ଆମେ ପୁନେ ପଳେଇ ଆସିଛୁ। ତ ପସିବଲ୍ ନୁହଁ ନା କି ସେସବୁ ଜିନିଷ ଆମେ ଖାଇପାରିବୁ। ତ ହୋପଫୁଲି ଘରୁ ଆମ ପାଇଁ ଆସିଛି। I no କିଛି ଲୋକଙ୍କୁ ଏଇଟା ଫନି ଲାଗିବ, ବଟ୍ ଆମମାନଙ୍କ ପାଇଁ ବହୁତ ହି ବଡ଼, ଆମମାନଙ୍କୁ ବହୁତ ହି ଖୁସି ଲାଗୁଛି କି ଘରର ଜିନିଷ ଆମେ ଖାଇବୁ। ତ ମୁଁ ତାଙ୍କ ପାଇଁ ବି ୱେଟ୍ କଲିନି, ଏତେ ଏକ୍ସାଇଟେଡ଼ ଅଛି, ମୁଁ ପ୍ୟାକେଟ୍ ଖୋଲିଦେଲି। ବଟ୍ ହଁ, ସେ ଦେଖିଲେ ଏଇନେ କେ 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 ହେବେ କି ତୁ ମୋ ପାଇଁ କାହିଁକି ରହିଲୁନି, ପାର୍ସଲ ଖୋଲିଦେଲୁ। ବଟ୍ ସେ ଆସିବା ପୂର୍ବରୁ ମୁଁ ପାର୍ସଲ ଖୋଲିଦେଲି। ତ ଦେଖନ୍ତୁ, ଏ ମଣିଷ ଜଣକ ଟାୱେଲ୍ ପିନ୍ଧିକି ଘରେ ବୁଲୁଛନ୍ତି। ଲଜିଆ ଲଜିଆ।
ଟାୱେଲ ପିନ୍ଧିଲେ ଲଜ୍ଜା ତ, ଗାଁରେ କିଏ ଲଜ୍ଜା ସେମିତି?
ୱାଓ, ଇଏ ତ ବାସ୍ନା ବି ହେଲାଣି। ଆପଣମାନେ ରେଡି ତ ଦେଖିବା ପାଇଁ? ଆପଣମାନଙ୍କୁ ବହୁତ ହି ହସ ଲାଗିବ।
ମୁଁ ରେଡି ଅଛି ପୁରା।
ଟାଣ ଟାଣା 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 ଟାଣା। ଆକ୍ଚୁଆଲି ଏଇଟା ହେଲା ଆମ ଘରର, I mean ଭଦ୍ରକର ଛାତ ଉପରେ ବାବା ନିଜେ, I mean ଚାଷ ଟାଇପ୍ରେ କରନ୍ତି। ଚାଷ ନୁହଁ, ମାନେ ଗଛ ବହୁତ ସାରା ଲଗେଇଛନ୍ତି, ଯେଉଁଥିରେ କି ବହୁତ ସାରା କୁନ୍ଦୁଡ଼ି ବାଇଗଣ ହୁଏ। ଆର ବର୍ଷ ଆମେ ଏତେ ସାରା ଖାଇଛୁ ଯେ ମାନେ ଖାଇ ଖାଇକି କୁନ୍ଦୁଡ଼ି ପ୍ରତି ଆମର ବିତୃଷ୍ଣା ଆସିଗଲା। କୁନ୍ଦୁଡ଼ି, ପୋଇ, କଖାରୁ ଆମେ ବହୁତ ସାରା ଖାଇଛୁ। ତ ଏଥର ସମସ୍ତେ ଖାଉଥିଲେ, ଆମେମାନେ ଟିକେ ଦୁଃଖ ଥିଲୁ। ଆଣ୍ଡ ମା ଯେତେବେଳେ ଫଟୋ ପଠାନ୍ତି ଲଙ୍କା ଗଛର, ମାନେ ସେ ପୁରା ପିଞ୍ଜିରି ହେଲା ଭଳିଆ, ଲିଚୁ କୋଳି ପିଞ୍ଜିରି ହେଲା ଭଳିଆ ଯେମିତି ଲଙ୍କା ହେଇଥିଲା, ତ ବହୁତ ହି ଲୋଭ ଥିଲା, କାହିଁକିନା ଆମେ ଦୁଇ ଜଣ ଯାକ ଲଙ୍କା ବହୁତ ଭଲ ପାଉ। ସୋ ଆମ ପାଇଁ ଆସିଯାଇଛି ଭଦ୍ରକରୁ, ଆମ ଘରୁ କୁନ୍ଦୁଡ଼ି, ବାଇଗଣ ଆଉ କଞ୍ଚା ଲଙ୍କା। ମୁଁ ଆପଣମାନଙ୍କୁ ଦେଖାଉଛି। କରି ଆମେ କୁନ୍ଦୁଡ଼ିଟାକୁ ଭାଜିବା, କଞ୍ଚା ଲଙ୍କାକୁ ଦଳିକି ଖାଇବା। ସୋ ଏଇଗୁଡ଼ାକ ହେଲା ଆମ ଘରୁ ଆସିଛି, ଯେଉଁଟାକି ସୁନ୍ଦର ସୁନ୍ଦର ଦେଖିପାରୁଥିବେ ଭେରାଇଟି ଲମ୍ବା ଲଙ୍କା, ଗୋଲ ଲଙ୍କା।
ମାନେ ଭଦ୍ରକରୁ ପୁନେ ପଳେଇ ଆଇଲା, ପୁରା ସଜ, କିଛି ବି ହେଇନି।
କିଛି ବି ହେଇନି, ବହୁତ ହି ବଢ଼ିଆ ସେ ଆସିଛି।
ପୁରା ବଢିଆ। ଦେଖନ୍ତୁ, ବାଇଗଣ ଛୋଟ ଛୋଟ, ପୋଡି ଖାଲି ପଖାଳ ସହିତ ମୁଁ ପୁରା ଖାଇଯିବି ଧୁମଧାମ କରି ଆଉ।
Welcome to Priva Journey, Preeti and Bhavani Journey in Odia. So ଏଇଠି ଆସିଲେ ମୋତେ ବାଡ଼େଇବା ପାଇଁ। ମାର ଡାଲା।
ଚାଲ।
ଓକେ, ସୋ ଆମେମାନେ ଗୋଟେ ଜାଗାକୁ ଯାଉଛୁ ଗୋଟେ ଜିନିଷ ଆଣିବା ପାଇଁ। ଜିନିଷଟି କ'ଣ ମୁଁ ଆଣିଲେ ଜଣେଇବି, ଆଣ୍ଡ ବାସ୍ତୁ ଅନୁସାରେ ସେଟା କେତେ ଭଲ କ'ଣ ତା ଡିଟେଲ୍ ମୁଁ ଆଜି ଆପଣଙ୍କୁ ଜଣେଇବି। ସୋ ତାର ବାସ୍ତୁ ଟିପ୍ସ ବି ମୁଁ ଆପଣଙ୍କୁ ଆଜି ସେୟାର କରିବି। ସୋ ଏବେ ଆମେ ଯିବା ଆଣିବା ପାଇଁ ସେ ଜିନିଷଟି। I Hope show କି ଆସିଥାଉ। ସେ ବରାଦ ଦେଇକି ଆସିଥିଲେ। କ'ଣ କହିବେ ଆପଣ ଜିନିଷଟି ପ୍ରତି?
ମୁଁ ଆଉ ମାମୁନ କିଛି କହିପାରିବୁନି, ଆମେ ସେ ଜିନିଷଟାକୁ ଦେଖିବା।
ସୋ ଆମେମାନେ ଆସିକି ଆମ ଲିଫ୍ଟରେ ପହଞ୍ଚିଗଲୁ।
ହଁ।
ଏଇ ଆମେ ଟ୍ୱାଇନ୍ କରୁଛନ୍ତି ବ୍ଲାକ୍ ବ୍ଲାକ୍।
ପହଞ୍ଚି ଯାଇଛନ୍ତି। ବ୍ଲାକ୍ ବ୍ଲାକ୍, ହଁ, ଆମେ ବ୍ଲାକ୍ ବ୍ଲାକ୍ ପିନ୍ଧୁଛନ୍ତି, କିନ୍ତୁ ମୋର ପ୍ରିଣ୍ଟ ନାହିଁ, ମୋର ବିନା ପ୍ରିଣ୍ଟ।
ବଟ୍ ମୋର ନିଆଁ ଜଳୁଛି।
କେମିତି?
ଏଇଠି ବା ନିଆଁ ଜଳୁଛି।
ମାମା, ଦେଖ କେତେ ମାନେ ଗ୍ରିନେରୀ ଅଛି ନା ଏଠି।
ହଁ, ବାହାରର ୱେଦର।
ମାନେ କେତେ ବଢିଆ ବାଦଲ ବି ଦେଖାଯାଉଛି ଏଠି।
ଦେଖ, ଆରେ ଆସୁନି କ'ଣ? ପୁରା ଲାଇଟିଂ ଆସୁଛି।
ସବୁ ଲାଇଟିଂ ଆସିବ, ଆସ।
ରୁହନ୍ତୁ।
ଏଇଟା ଦେଖନ୍ତୁ ବାହାରର ୱେଦର। ଏଇଠି ହଁ ବିଲ୍ଡିଂ ତିଆରି ହେଉଛି। ଆପଣ ଚାହିଁଲେ ଏଇଠି କିଣିପାରିବେ। 70 ଲକ୍ଷରୁ ଷ୍ଟାର୍ଟ ହେଉଛି 2 BHK। ହଁ।
75, 80 ଲକ୍ଷ।
ହଁ, ସେ କିଣିଲା ବେଳକୁ 75 ହେଇଯିବନି ନା?
80।
ତ ଆପଣମାନେ ଏଇଠି କିଣିପାରିବେ। କିନ୍ତୁ ଗୋଟେ କଥା, ଆମ ଭୁବନେଶ୍ୱର ଭଳିଆ ଏଠି ଇଟା ଘର ନୁହଁ, ଏଠି ସୁଧୁ ପାଉଡର ମିଶା ଘର।
ପାଉଡର ମିଶା ସିମେଣ୍ଟ ଘର।
ଏପଟରେ ହୋଲ୍ କଲେ କାନ୍ଥ ଦେଇକି ଆର
ତୁମେ ଗୋଟେ ଘର ତିଆରି କରିବ, ଗୋଟେ ଏଇଟା ଗୋଟେ ବିଲ୍ଡିଂ ତିଆରି କରିବ, ପାଉଡର ମିଶା ସିମେଣ୍ଟ ଘର ତିଆରି କରିବ।
ଓ ବି 70।
ଏଇଭଳିଆ କଣ ଆମେ ଘରେ ରହିବୁ?
ଓ ବି 70 ଲକ୍ଷ।
ପୁଣି 70, 75, 60, 85, ଏଗୁଡ଼ା କଣ ପଇସା ଶସ୍ତା ପଡୁଛି? ଗଛରେ ଉଠୁଛି।
ଆମେମାନେ ଆସିକି ଏବେ ସ୍ନେହା ଆର୍ଚିସରେ ପହଞ୍ଚି ଗଲୁ, ଯୋଉଠୁକି ସେ ଜିନିଷଟା ନେବାର ଥିଲା। ସୋ ହୋପ୍ ସୋ କି ଥାଉ। ଚାଲନ୍ତୁ ଦେଖିବା ଅଛି କି ନାହିଁ। Let's go. ଚାଲନ୍ତୁ ଦେଖିବା ସ୍ନେହା ଆର୍ଚିସରେ ଜିନିଷଟା ଅଛି କି ନାହିଁ। ଆଣ୍ଡ ଆମ ଫିରୋଜି ଆସିନାହାନ୍ତି, ମାନେ ମେନ୍ ଆକାଉଣ୍ଟାଣ୍ଟ ହେଇ ଆସିଗଲେ ଫାଇନାନ୍ସର।
ମୁଁ ହେଲି ଫାଇନାନ୍ସ।
ସରି, ମୁଁ ଫାଇନାନ୍ସ।
ଫାଇନାନ୍ସ।
ହଁ, ପହଞ୍ଚି ଯାଇଛୁ। ଏଇଠି ଆଦି ବେଗି ଅଛନ୍ତି। And ଯୋଉ ଜିନିଷଟା ମୁଁ ନେବା ପାଇଁ ଆସିଛି, ସେଟା କିନ୍ତୁ ମୁଁ ଏଠି ଆପଣଙ୍କୁ ଦେଖେଇବିନି, ସେଟା ଘରକୁ ଗଲେ ଦେଖେଇବି।
ଗୋଟେ ୟୁନିକ୍ ଜିନିଷଟା ଗୋଟେ ଦେଖିବେ।
ଜାଣିବେ କିନ୍ତୁ ସେଇଟା ବହୁତ ସାରା ସୁନ୍ଦର ସୁନ୍ଦର ଗିଫ୍ଟ ଅଛି।
କେତେ ମାନେ କମ୍ ହେଇଗଲା।
ଏଠି ସମସ୍ତେ ଶିବାଜୀକି ରଖୁଛନ୍ତି। ଆଉ କ'ଣ ଅଛି? ତ ଆମେମାନେ ଏବେ ନେଇଗଲୁ ଏଠୁ ଆମେ ଯେଉଁଥିପାଇଁ ଆସିଥିଲୁ। ଦେଖନ୍ତୁ, ସେ ଟେକି ଟେକିକି ନେଉଛନ୍ତି। ହେଲେ କ'ଣ ଅଛି ସେଟା ମୁଁ ଘରକୁ ଗଲେ ଦେଖେଇବି।
ବହୁତ ଇଣ୍ଟରେଷ୍ଟିଂ ଜିନିଷ, ବହୁତ।
ସରପ୍ରାଇଜ। ଦେଖନ୍ତୁ ଉପରେ।
ଇଏଟା ଆଡ୍ରେସ୍।
ଆଡ୍ରେସ୍ ହେଲା ସ୍ନେହା ଆର୍ଚିସ୍। ଯଦି କିଛି ଗିଫ୍ଟ ଆଇଟମ୍ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ, ବହୁତ ଭେରାଇଟି ଅଛି, ଯେଉଁଟାକି ହିଞ୍ଜବାଡ଼ି ଆପଣଙ୍କର ହେଲା କି ଏଠି ଶିବାଜୀ ଛକ ପୁରା ପାଖରେ, ଲେଫ୍ଟ ସାଇଡ୍।
ଶିବାଜୀ ଚୌକ।
ତା ଫ୍ରଣ୍ଟରେ ଆପଣଙ୍କୁ ମିଳିଯିବ ପୁରନପୋଲି କା ଘର। ଆଉ ଏଇଠି ଦେଖନ୍ତୁ ଗୁପଚୁପ୍ ଆଉ ଇଏ ଆଉ ତାଙ୍କର ଦୋ ପହିଆ। ସୋ ଇଏ ଏବେ ଚାଲିଲେ ବାହୁବଳିକି ଧରିକି ଲିଫ୍ଟ ଭିତରେ।
ହର ହର ଶମ୍ଭୁ ଶିବ ମହାଦେବ ଶମ୍ଭୁ। ଆଜି ଆମର ଏବେ ଯେଉଁ ନୂଆ ଜିନିଷଟି ଆସିଛି, ଏଇ ବକ୍ସ ଉପରେ କନାଟି ପଡ଼ିଛି, ତାର ସ୍ଥାପନା ହେବା ପାଇଁ ଦେଖନ୍ତୁ, ଗୋଟେ ଲୋକ ଚେୟାରରେ ହିଁ ବସିପାରୁନି।
ଆରେ, ଗଳି ପଇଲି ପିଢାରୁ।
ମାନେ ଲୋକଙ୍କର ପରିସ୍ଥିତି ହେଲାଣି ଏମିତି। ଦେଖନ୍ତୁ, ସେ ସବୁ କିଛି କରିପାରିବ, ସ୍କ୍ରୁ ଡ୍ରାଇଭର, ମେକାନିକ, ସେ ସବୁ କାମ କରିପାରିବ। ଏମିତି କେଉଁ ଜିନିଷ ନାହିଁ ସେ କରିପାରିବନି। ସେଇଥିପାଇଁ ମୁଁ କ'ଣ କଲି ନା, ବାଛି ବୁଛିକି ସ୍ତ୍ରୀଟେ ଆଣିଛି, ଯିଏ ସବୁ କାମକୁ ଭଲରେ କରିପାରୁଥିବ। ଦେଖନ୍ତୁ, ସେ କେମିତି ମାନେ ଭଲସେ ଅଣବୀକ୍ଷଣ କରିକି କାମଟି କରୁଛି। ଦେଖିପାରିଲେ ତ? ବାସ୍, ହଁ, ହଉ, ବାସ୍।
ମୁଁ ଗୋଟେ ଖୋଲିଦେଲି, ଆଉ ଗୋଟେ ବେଳକୁ ବଳ ପାଇଲାନି। ତ ଆମର ମେନ୍ ଆସିଲେ, କହିଲେ କି ମୋ ମେନ୍ ହ୍ୟାଣ୍ଡରେ ହବ।
ମେନ୍ ପାୱାର ମାମୁଁ।
ବାଲକୁନିଟା ମୋର କେତେ ସୁନ୍ଦର ଦେଖାଉଛନ୍ତି, ଦେଖୁଛନ୍ତି ତ?
ନା, ଏଟା କୋଉ ପେନ୍?
ଦେଖନ୍ତୁ, ଏ ବ୍ୟକ୍ତିକୁ ଭଲସେ ଦେଖନ୍ତୁ। ମୋ ଘରର ଜିନିଷକୁ ନଷ୍ଟ କରିଦେଲେ, ଓପାଡ଼ି ଦେଲେ, ଏତେ ପାରିଲେନି ବୋଲିକି ଦେଖନ୍ତୁ କ'ଣ କଲେ ନୂଆ ଜିନିଷଟାକୁ।
ଆରେ, ମୁଁ ତ ଏମିତି ହାତରେ ଏମିତି ବାହାର।
ନା, ତମେ ସର୍ଟକଟ୍ ନେଲ। ତମେ ଭାବିଲ ମୁଁ ବାହୁବଳି, ମୁଁ କରିଦେବି। ହେଲା, ଦେଖନ୍ତୁ ଆଜ୍ଞା, ଆଉ ଗଡ୍ ସେ ଦେଖନ୍ତୁ ଏ ମଣିଷକୁ। ସେ ଖୋଲିଲେଣି, ଆପଣ ଦେଖିପାରୁଥିବେ। ଇଏ ନା ଜିନିଷଟି ଗେସ୍ କରନ୍ତୁ କ'ଣ ହେଇଥିବ। ଧୀରେ ଧୀରେ ଚିହ୍ନ ଦରକାର ପେପର। ଦେଖନ୍ତୁ, ଇଏ କାମ କଲେ କୋଉ ଫେଲାନ୍ତି ଆଜ ଲାଇକ୍ ଏ କିଡ୍।
ଜିଓରେ ବାହୁବଲି। ଆମେ ୟାର ଗୋଟେ ସସ୍ ବି ବନେଇବା।
अभी इसमें अभी अभी।
ଏବେ ତା ଭିତରେ ସେ ଢାଳିବେ ପାଣି। ଧୀରେ ଧୀରେ। ଆଗେ ସେଟିଂ କଲନି।
ये।
ଇଏ।
ଶମ୍ଭୁ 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 ଶିବ ମହାଦେବ ଶମ୍ଭୁ ଶମ୍ଭୁ।
ରୋ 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 ରୋ, ଧର।
ଶିବ ମହାଦେବ ଶମ୍ଭୁ।
ଏଇଟା ହେଲା ୱାଟର ଫାଉଣ୍ଟେନ୍, ଯୋଉଟା କି ଆମେ ଶ୍ରାବଣ ମାସରେ ନେଇକି ଆସିଲୁ ଘରକୁ ଶିବଙ୍କୁ। ଅବି ୱାଟର ଫାଉଣ୍ଟେନ୍।
ଶମ୍ଭୁ।
ଇଏ।
ଓଁ ନମଃ ଶିବାୟ। ଲାଇଟଟା ବନ୍ଦ କରିଦଉନୁ।
ନିଅ, ଧର ଧର, ମୁଁ ଲାଇଟ୍ ବନ୍ଦ କରିକି ଦେଖ।
ରହ।
ଆରେ, ତା ବାଟ କରିଦେବା ପରେ, ଏବେ ତୁମେ ତାକୁ ଲାଗ ନା। ହର ହର ଶମ୍ଭୁ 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 ଶିବ ମହାଦେବ।
ଓଁ ନମଃ ଶିବାୟ।
ସୋ ଆମେମାନେ ସୋ ଆମେମାନେ ଆସିକି ଏବେ ବର୍ଗର କିଙ୍ଗରେ ପହଞ୍ଚି ଯାଇଛୁ।
ଆମେ ଓଡ଼ିଆରେ କହୁଛୁ।
ସରି, ମ୍ୟାକଡୋନାଲ୍ଡରେ। ମୁଁ ବର୍ଗର କିଙ୍ଗ କହିଦେଲି। ବର୍ଗର ଖାଇବା ପାଇଁ।
ରହନି ମାମା। କହି ଚାଲ, ମୁଁ ତ ପଛରେ ଅଛି। ଏବେ ମାମା ଆମର ଟେକ୍ ଆଉଟ୍ କରିକି ନେଉଛନ୍ତି ମ୍ୟାକଡୋନାଲ୍ଡସରୁ। ସେ ତାଙ୍କର ଚୁଜ୍ କରିବେ, ଚୁଜ୍ କରିକି ନେଇକି ଘରକୁ ଯିବେ। କ'ଣ ଚୁଜ୍ କରିବୁ?
କମ୍ବୋ ଖୋଜୁଛି।
Combo? Which one is combo?
ସେଟା ଦେଖୁଛି।
ଚାଲ, ତୁ ଦେଖ ଭଲସେ। ସେତିକି ମାମା ଥାଉ, କାଟି ଦେଉଛି। ଏ ଦେଖ, ପ୍ରିମିୟମ୍ ନେ। ଯୋଉଟା ତୁମର ଇଚ୍ଛା ସେଇଟା ନିଅ ମାମା, ତୁମ ପାଇଁ ଅଛି ସବୁ କିଛି।
ଇଏ ଏବେ କରୁଛନ୍ତି ପେମେଣ୍ଟ ମ୍ୟାକଡିରେ ଆମର ବର୍ଗର ପାଇଁ। ହଁ, ପେମେଣ୍ଟ ଡନ୍ ହେଇଗଲା। ଏବେ ଆମେ ଖାଇବା। ଆମମାନଙ୍କର ଅର୍ଡ଼ର ଏଠି କମ୍ପ୍ଲିଟ୍ ହେଇଗଲା। ତ ଆମେମାନେ ଏବେ ୱେଟ୍ କରିଛୁ, ଆମକୁ ମିଳିଲେ ଆମେ ନେଇକି ଘରକୁ ଯିବୁ। କାହିଁକିନା ମୋ ମନ ଥିଲା ଏଠି ଖାଇବା ପାଇଁ, ବଟ୍ ସିଏ ଟିକେ ଟାୟାର୍ଡ଼ ଥିଲେ, ତ ସିଏ
କାହିଁ ଟାୟାର୍ଡ? ମୁଁ ଟାୟାର୍ଡ ନାହିଁ ଭାଇ।
ତ ସିଏ ମନ
ମୁଁ ମୋ ଲାଇଫରେ କେବେ ବି ଟାୟାର୍ଡ ରୁହେନି। I am always be active.
So now we are waiting at McD.
Video କରୁଛୁ। ମ୍ୟାକଡି, ମୁଁ ଜାଣିନି ମ୍ୟାକଡି ମାନେ କ'ଣ। କ'ଣ ପାଇଁ ଆମେ ମ୍ୟାକଡୋନାଲ୍ଡସ ଆସୁଛୁ? ମ୍ୟାକଡୋନାଲ୍ଡସ।
ମ୍ୟାକଡି, ହଙ୍ଗ୍ରି ମୁଡ୍, ଭୋକ ଲାଗିଲାଣି।
ଆମର କାହିଁ କ'ଣ ଆମେ ଏତେ ପଇସା ଖର୍ଚ୍ଚ କରୁଛୁ?
ଦେଖ, ମୁଁ ତୋତେ କହିଥିଲି 70 ଟଙ୍କିଆ ବର୍ଗର।
ଏଇଠି ଆମର କୋଲ୍ଡ ଡ୍ରିଙ୍କ ପ୍ୟାକ୍ ହେଇଯାଇଛି ଆଣ୍ଡ ଏଇଟା ଆମର ଅର୍ଡ଼ର। ସୋ ଆମେ ଅର୍ଡ଼ର ନେଇକି ଚାଲିଲୁ ଘରକୁ, କାହିଁକି ନା ଭୋକ ଲାଗିଲାଣି। ସେ ମ୍ୟାକଡି ସାମ୍ନାରେ ପୋଜ୍ ଦେଉଛନ୍ତି। ମୁଁ ତାଙ୍କର ଫଟୋ ନେବା ପାଇଁ ମୁଁ ଆଗେ କହିଲି ଭିଡ଼ିଓ କରିଦିଏ, ତାପରେ ଯାଇକି ଯାହା।